ପ୍ରଥମେ ହତ୍ୟା, ପରେ ଖଣ୍ଡ ଖଣ୍ଡ କରି ଶରୀରକୁ କାଟିଲା, ହାଡ଼ ମାଂସ ଅଲଗା କରିବାକୁ ହେମଦସ୍ତାରେ ଛେଚିଲା, ପ୍ରେସର କୁକରରେ କଟା ଖଣ୍ଡକୁ ସିଝାଇଲା, ପରେ ହ୍ରଦରେ ଫିଙ୍ଗିଦେଲା। ବର୍ବର ବିଭତ୍ସ ନୃଶଂସ ହତ୍ୟାକାଣ୍ଡ। ଅମାନୁଷିକତାର ଶେଷ ସୀମା ଡେଇଁ ମଣିଷ ଏଭଳି ଲୋମଟାଙ୍କୁରା କାଣ୍ଡ ଭିଆଇବ ତାହା କଳ୍ପନା ବାହାରେ। ତଥାପି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ହାଇଦ୍ରାବାଦରେ। ଜଣେ ପୂର୍ବତନ ସେନା କର୍ମଚାରୀଙ୍କର କ୍ରୁରତା ଆସିଛି ସାମ୍ନାକୁ। ଇଏ ସେଇ ସୈତାନ ସ୍ୱାମୀ ଗୁରୁମୂର୍ତ୍ତି, ହତ୍ୟାକାରୀ ତ ନୁହେଁ ଜହ୍ଲାଦ, ଯେ ନରପିଶାଚ ସାଜି 35 ବର୍ଷିୟା ପତ୍ନୀ ଭେଙ୍କଟ ମାଧବୀଙ୍କର ଜୀବନ ନେଇଛି। 16 ଜାନୁଆରୀ ମାଧବୀ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ତଦନ୍ତ ବେଳେ ସ୍ୱାମୀ ଗୁରୁମୂର୍ତ୍ତିଙ୍କ ଉପରେ ବଢ଼ିଥିଲା ପୋଲିସର ସନ୍ଦେହ। ଆଉ ଜେରା ବେଳେ ସତ ମାନି ଯାଇଥିଲା ହତ୍ୟାକାରୀ ସ୍ୱାମୀ। କହିଥିଲା 13 ବର୍ଷ ତଳେ ମାଧବୀଙ୍କ ସହ ତାଙ୍କର ବିବାହ ହୋଇଥିଲା, ଦୁଇଟି ସନ୍ତାନ ବି ଅଛନ୍ତି। ହେଲେ ପାରିବାରିକ କଳହ ଲାଗି ରହୁଥିଲା। ଘଟଣା ଦିନ ଚରମରେ ପହଞ୍ଚିଥିଲା ଗୁରୁମୂର୍ତ୍ତିର ରାଗ। ପତ୍ନୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ବାଥରୁମ୍ରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ପରେ ହେମଦସ୍ତାରେ କଟା ଖଣ୍ଡକୁ ଛେଚି ହାଡ଼ ମାଂସ ଅଲଗା କରିଥିଲା। ହାଡ଼କୁ ମାଟିରେ ପୋତିବା ସହ 3 ଦିନ ପର୍ଯ୍ୟନ୍ତ କଟା ମାଂସକୁ ଅଳ୍ପ ଅଳ୍ପ କରି ପ୍ରେସର କୁକରରେ ସିଝାଇଥିଲା। ପରେ ପଲିଥିନ୍ରେ ଭର୍ତ୍ତି କରି ଫୋପାଡ଼ି ଦେଇଥିଲା ପାଖ ହ୍ରଦରେ। 2013ରେ ସମାନ ଘଟଣା ଘଟିଥିଲା ଓଡ଼ିଶାରେ। ଅବସରପ୍ରାପ୍ତ କର୍ଣ୍ଣେଲ ସୋମନାଥ ପରିଡ଼ା ପତ୍ନୀ ଉଷଶ୍ରୀ ସାମଲକୁ ଷ୍ଟିଲ୍ ଟର୍ଚ୍ଚରେ ମାରି ହତ୍ୟା କରିଥିଲେ। ପରେ ମରଶରୀରକୁ 300 ଖଣ୍ଡ କରି 22ଟି ଟିଫିନ୍ ବକ୍ସରେ ରଖିଥିଲେ। ସେପଟେ ଗତବର୍ଷ ବେଙ୍ଗାଲୁରୁରେ 29 ବର୍ଷୀୟ ମହାଲକ୍ଷ୍ମୀଙ୍କୁ ଅତି ବର୍ବର ଭାବରେ ହତ୍ୟା କରିଥିଲା ପ୍ରେମିକ ମୁକ୍ତିରଞ୍ଜନ ରାୟ। ମରଶରୀରକୁ 59 ଖଣ୍ଡ କରି କାଟିବା ପରେ ତାକୁ ଫ୍ରିଜ୍ରେ ରଖି ଓଡ଼ିଶା ଚାଲି ଆସିଥିଲା। ସେହିପରି 2022ରେ 26 ବର୍ଷୀୟ ଶ୍ରଦ୍ଧା ୱାକରଙ୍କୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ପ୍ରେମିକ ଆଫତାବ। ଏବେ ସାମ୍ନାକୁ ଆସିଛି ହାଇଦ୍ରାବାଦର ଲୋମହର୍ଷଣକାରୀ କାଣ୍ଡ। ତେବେ କାହିଁକି ଏମିତି ପିଶାଚ ପାଲଟି ଯାଉଛି ମଣିଷ? ହିତାହିତ ଜ୍ଞାନ ହରାଉଛି କେମିତି?
ବିବାହ ସମୟରେ ଆମକୁ ଗୋଟେ ସଂକଳ୍ପ ଦିଆଯାଉଛି, ଯାହାକୁ ଆମେ କେବଳ ଭାବୁଛେ ଯେ ଇଏ କେବଳ ବୈବାହିକ କାର୍ଯ୍ୟକ୍ରମ ଭିତରେ ସୀମିତ। ଯଦି ତାକୁ ଆମେ ଜୀବନ ସହିତ ସୀମିତ କରି ରଖନ୍ତେ ବା ଜୀବନର ମୂଳମନ୍ତ୍ର କରି ରଖନ୍ତେ, ତାହେଲେ ହୁଏତ ଏ ପ୍ରକାର ପରିସ୍ଥିତି ପରିବେଶ ଦେଖା ଦିଅନ୍ତା ନାହିଁ।
ଏ ପରିସ୍ଥିତି ପର୍ଯ୍ୟନ୍ତ ଯାଉଛି କାହିଁକି? କାରଣ ହେଉଛି ସ୍ୱାମୀ ସ୍ତ୍ରୀ ପ୍ରତି ଅନୁରକ୍ତ ନୁହନ୍ତି କି ସ୍ତ୍ରୀ ସ୍ୱାମୀ ପ୍ରତି ଅନୁରକ୍ତ ନୁହନ୍ତି। ଜଣେ ଅନ୍ୟ ଜଣକୁ ଅନୁସରଣ କରିବା ଦରକାର, ଉଭୟ ଏକମତ ହେଇ ଚଳିବା ଦରକାର।
ମାଧବୀ ମର୍ଡର ପଛର କାରଣ ଅସ୍ପଷ୍ଟ ରହିଛି। ତେବେ ପତ୍ନୀଙ୍କ ସହ ବିଭିନ୍ନ ସମୟରେ ଝଗଡ଼ାରୁ ଉତ୍ତ୍ୟକ୍ତ ହୋଇ ଗୁରୁମୂର୍ତ୍ତି ଏଭଳି ବର୍ବର କାଣ୍ଡ ଘଟାଇଥିବା ପୋଲିସ କହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଓଟିଭି।